ଗତକାଲି ବିଳମ୍ବିତ ରାତ୍ରରେ ଓଡ଼ାପଡ଼ା ତହସିଲଦାରଙ୍କ ନେତୃତ୍ୱରେ ପୋଡାପଡା ବାଲିଘାଟ ଉପରେ ଚଢ଼ାଉ କରି ଛଅ ଗୋଟି ହାଇୱା ଟ୍ରକ୍ ସହିତ ଦୁଇ ଗୋଟି ହିଟାଚି ମେସିନ୍ ଜବତ କରିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ଢେଙ୍କାନାଳ ବିଭୁଦ ଗଡ଼ନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ାପଡ଼ା ତହସିଲଦାର ମନୋଜ କୁମାର ମାଝୀଙ୍କ ନେତୃତ୍ୱରେ ମୋଟଙ୍ଗା ଥାନା ଆଇଆଇସି ଦୀପକ କୁମାର ଲେଙ୍କା, ଖଣି ବିଭାଗ ଅଧିକାରୀ ଡମ୍ବରୁଧର ମହନ୍ତ ପୋଲିସ ଫୋର୍ସ ନେଇ ବିଳମ୍ବିତ ରାତ୍ରିରେ ପୋଡାପଡା ବାଲିଘାଟ ଉପରେ ଚଢ଼ାଉ କରି ଛଅଟି ହାଇୱା ଟ୍ରକ୍ ଓ ଦୁଇଟି ହିଟାଚି ମେସିନ୍ ଜବତ କରିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରରେ ଓଡ଼ାପଡ଼ା ତହସିଲଦାରଙ୍କ ନେତୃତ୍ୱରେ ପୋଡାପଡା ବାଲିଘାଟ ଉପରେ ଚଢ଼ାଉ କରି ଛଅ ଗୋଟି ହାଇୱା ଟ୍ରକ୍ ସହିତ ଦୁଇ ଗୋଟି ହିଟାଚି ମେସିନ୍ ଜବତ କରିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ଢେଙ୍କାନାଳ ବିଭୁଦ ଗଡ଼ନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ାପଡ଼ା ତହସିଲଦାର ମନୋଜ କୁମାର ମାଝୀଙ୍କ ନେତୃତ୍ୱରେ ମୋଟଙ୍ଗା ଥାନା ଆଇଆଇସି ଦୀପକ କୁମାର ଲେଙ୍କା, ଖଣି ବିଭାଗ ଅଧିକାରୀ ଡମ୍ବରୁଧର ମହନ୍ତ ପୋଲିସ ଫୋର୍ସ ନେଇ ବିଳମ୍ବିତ ରାତ୍ରିରେ ପୋଡାପଡା ବାଲିଘାଟ ଉପରେ ଚଢ଼ାଉ କରି ଛଅଟି ହାଇୱା ଟ୍ରକ୍ ଓ ଦୁଇଟି ହିଟାଚି ମେସିନ୍ ଜବତ କରିଥିବା ଜଣାପଡ଼ିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।